ଆଜ୍ଞା ନମସ୍କାର, ମୁଁ ଜଗା, ଯୁବ ଖଳନାୟକ। ଏଥର ଆସିଛି ସ୍ୱର୍ଣ୍ଣ ମନ୍ଦିରକୁ ଆସିଛି। ଆଗରେ ଥିଲି ଉତ୍ତର ବାଲେଶ୍ୱର ପାଖରେ ଥିଲି, ଏ କ୍ଲାସ୍ ଅନୁଷ୍ଠାନକୁ ଚଢ଼ି ନଥିଲି। ଏଥର ଆସିଛି। ମୋତେ ମନୋଜ ବାବୁଙ୍କ ଦୟାରୁ ମୁକ୍ତିକାନ୍ତ ସାମଲଙ୍କ ପାର୍ଟିରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଏଥର ସୁଯୋଗ ମିଳିଛି। ଏଥର ମୋତେ ଖୁବ୍ ଦମଦାରରେ ଦେଖିବାକୁ ପାଇବେ। ଆଉ ନାଟକ ଗୁଡ଼ାକ ଆମର ବହୁତ ଭଲ ହେଇଛି। ଆସନ୍ତୁ, ମୋତେ ଦେଖନ୍ତୁ। ଆଉ ସମସ୍ତେ ମୋ ଆପଣମାନଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ଯାତ୍ରା ଜଗତକୁ ମୋ ବାପାଙ୍କର କଳା ପ୍ରତି ବହୁତ ଦୁର୍ବଳତା ଥିଲା। ବାପା ବି କଳାକାର କରନ୍ତି, ଗାଁ ଗାଁରେ କରନ୍ତି। ତାଙ୍କ ପାଖରୁ କଳା ଗୋଟେ ଆସିଛି। ଏମିତି ଗୋଟେ କ'ଣ ସ୍କୁଲରେ ପାଠ ପଢ଼ିଲା ବେଳେ ନାଟକ କରୁଥିଲି, ଗାଁ ଗହଳିରେ ନାଟକ କରୁଥିଲି। ଆଉ ସେଇଦିନକରୁ ଗୋଟେ କଳା ପ୍ରତି ଏତେ ମୋତେ ଦୁର୍ବଳତା ଆସିଯାଇଛି ଯେ ମୁଁ କଳା ବିନା ମୋ ଲାଇଫରେ ଆଉ କିଛି ନାହିଁ। ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଗାଳି ଦେବା, ଏଇସବୁକୁ ମୁଁ ମେଣ୍ଟାଲିଟି କରିନେଇଛି ଯେ ନା ଏଇମାନଙ୍କ ମୋ ଲାଇଫ୍ ଏଇମାନେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ମୋ ଲାଇଫରେ ମୁଁ ରଖିଛି ଯେ ମରିବା ପର୍ଯ୍ୟନ୍ତ ଏଇ ଯାତ୍ରା ପାର୍ଟିଟା ହିଁ ମୋ ପାଇଁ ବେଷ୍ଟ। ଏକ ପସନ୍ଦ କରିବା, ମୁଁ ପ୍ରକୃତର ଦେଖିବାକୁ ଟିକେ ବୋଧେ ଅଲଗା ରକମ, ଏ କଳା ହେଇକି ଟୋକାଟା। ଆଉ ସମସ୍ତେ ମୋତେ କହନ୍ତି, ଗୋଟେ ଇଂଲଣ୍ଡ ଗୋଟେ ଆଇଛି, ଗୋଟେ ତାମିଲ ଫ୍ୟାମିଲି ଟୋକା ଗୋଟେ ଆଇଛି, ସେଇ ଟାଇପ୍ର ମୋତେ କହିଲେ। ମାନେ ପ୍ରକୃତରେ କ'ଣ ମୁଁ ଦେଖେ, ପ୍ରକୃତରେ ମୁଁ ଭଗବାନଙ୍କୁ ବହୁତ ଗାଳି ଦିଏ ମୋ ରୂପ ପାଇଁ। ବହୁତ କଳା ମୁଁ ଆଜ୍ଞା।
ଆଉ ଗୋଟେ ଡାଇଲଗ ହଉ ଦର୍ଶକ ପାଇଁ।
ଦର୍ଶକ ପାଇଁ ଡାଇଲଗ୍ ତ କହିବି, ଆମ ଗୋଟେ ଦମଦାର ନାଟକ ଅଛି, କହିବାକୁ ଅଛି କଥା ଅନେକ। ସେ ନାଟକରେ ମୋର ମୁଖ୍ୟ ଖଳନାୟକ ଅଛି। ମୋ ଡାଇଲଗ୍ଟା ଅଛି, ୟେସ୍ ବଣ୍ଟି, ବଣ୍ଟି ଜଗଦେ, ଯିଏ ମୋ ସହିତ ଟକ୍କର ଦିଏ କାଟିଦିଏ ମୁଁ ତା ତଣ୍ଟି, ସେଣିକି ସିଏ ମୋ ଭାଇ ହଉ କି ଆଉ କିଏ। ଏ ବେଶୀ ନଖରାମି ନ ଦେଖି ଚୁପଚାପ ମୋ ସାଙ୍ଗରେ ଚାଲ। ଏ ଚାଲ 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 ଚାଲ। ଡାଇଲଗ ବି ଅଛି, ଆପଣମାନେ ଆସନ୍ତୁ। ଆଉ ସବୁ ପରେ ଗୋଟିଏ କଥା କହିବି, ମାନେ ଯାତ୍ରା ଜଗତକୁ ଏ କ୍ଲାସ୍ ଫାର୍ମକୁ ଆସିଲା ପରେ ପ୍ରକୃତର ଏ କ୍ଲାସ୍। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ମୁକ୍ତିକାନ୍ତ ସାମଲ ଆମ ବାବୁ ବହୁତ ଭଲ ଲୋକ। ମୋତେ ସିଏ ବହୁତ ଫେସିଲିଟି ଦେଇଛନ୍ତି, ନିଜ ପୁଅ ଗୁଣା ଦେଖନ୍ତି। ମୁଁ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ବି ମୋତେ ମୋ ମନ ଭିତରେ ଗୋଟେ ଆସେ ଫିଲିଂ ଯେ ନା ମୁଁ ମୋ ବାପାଙ୍କ ସହିତ କଥା ହେଉଛି ବୋଲି। ଏଇଟା ହେଉଛି ସବୁଠୁ ମୋ ପାଇଁ ବଡ଼ କଥା। ଆଉ ସେ ସବୁବେଳେ ମୋତେ ହିଁ ଭଲ ପାଆନ୍ତି, କୁହନ୍ତି ଜଗା ଏସା କରିବୁ, ଏସା କରିବୁ, ନୂଆ ପାର୍ଟିକି ଆସୁଛୁ, କ'ଣ କରିବୁ କ'ଣ ନାହିଁ। ଆଉ ମୁଁ ଏତେ ବଡ଼ ସୁଯୋଗ ଯେତେବେଳେ ପାଇଛି, ଯେତେବେଳେ ମୁଁ କ'ଣ ଏ ସୁଯୋଗ ଛାଡ଼ିବି? ସବୁ ପରେ ଦର୍ଶକମାନଙ୍କୁ କହିବି, ଆପଣମାନେ ହିଁ ମୋ ଭଗବାନ। ଆପଣମାନେ ମୋତେ ହିଁ ଟିକେ ଆପଣଙ୍କ ମାନଙ୍କ ଆଶୀର୍ବାଦ ମୋ ପାଖରେ ଥାଉ। ଆଉ ଏମିତି ଆଶୀର୍ବାଦ ଦିଅ ଯେମିତି ମୁଁ ଏତିକି ଅଛି, ଏତେ ହେବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଆପଣଙ୍କ ଘରେ ପହଞ୍ଚିବା ପାଇଁ। ଆଗକୁ ଯୋଜନା ଅଛି ଯାତ୍ରା ପାର୍ଟିଟା, ଯାତ୍ରା ପାର୍ଟିରେ ଖଟିବି। ଆଉ କ'ଣ କରିବି? ଆଉ ଯେତେବେଳେ ଲାଇଫ୍ ବି ନେଇକି ପଳେଇ ଆସିଛି ଯାତ୍ରା ପାର୍ଟିକି, ଏଇ ଯାତ୍ରା ପାର୍ଟିଟା ହିଁ ମୋ ଲାଇଫ୍। ଏଇ ଯେ ଦର୍ଶକମାନେ ହିଁ ମୋ ପରିବାର।
ଆଉ ବିବାହ ହେଇଯାଉଛି?
ହଁ, ମ୍ୟାରେଜ୍ ସରିଛି।
ପରିବାର ଆଉ ଯାତ୍ରା କେମିତି ନେଇକି ଆପଣ ଇଏ କରନ୍ତି?
ଆଜ୍ଞା?
ପରିବାର ଆଉ ଯାତ୍ରା।
ପରିବାରର କଥା କହିଲେ ପରିବାରକୁ ତ ଛାଡ଼ି ଦେଇକି ଆସିଛି, ଗୋଟିଏ ପରିବାରକୁ ଛାଡ଼ିକି ଆସିଛି, ଆସି କୋଟିଏ ପରିବାର ପାଇଛି। ଗୋଟିଏ ପରିବାର ପାଇଛି ଆଜ୍ଞା, ଗୋଟିଏ ପରିବାର ଛାଡ଼ିକି ଆସିଛି। ଗୋଟିଏ ସ୍ତ୍ରୀ କି ମୋ ପୁଅ ଅଛି, ବାପା ଅଛନ୍ତି, ମା ଅଛନ୍ତି, କିନ୍ତୁ ଏଠି ଶହ ଶହ ବାପା, ଶହ ଶହ ମା, ଶହ ଶହ ଭାଇ, ଶହ ଶହ ଭଉଣୀ, ବୁଝିଲା? ସମସ୍ତଙ୍କୁ ଭଲ ପାଇବା ମିଳିଯାଉଛି, ଯାହାଫଳରେ କି ଘର କଥା ବି ବୁଝିବାକୁ ପଡ଼ୁଛି, ପଡ଼ୁନି କାହିଁ, ପଡ଼ୁଛି, କିନ୍ତୁ ତାଙ୍କ ପାଇଁ, କିନ୍ତୁ ତାକୁ ଛାଡ଼ିକି କିନ୍ତୁ ମୁଁ ଦର୍ଶକମାନଙ୍କ ପାଇଁ ବହୁତ ୱରିଡ୍। ଆଉ ସବୁ ପରେ କହିବି, ଏଇ ରାଧା ଗୋବିନ୍ଦ କ୍ରିଏଟିଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଢେର ସାରା ଆମକୁ ଦିଅନ୍ତୁ। ଏଇ ଏତିକି କହିକି ଜୟ ଜଗନ୍ନାଥ।